ରାଜ୍ୟରେ 60କୁ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 5 ପଜିଟିଭ୍ ସହିତ ହଟସ୍ପଟ୍ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହେଲେ ଆଉ 4 ରୋଗୀ। ବମିଖାଲ କଣ୍ଟେନମେଣ୍ଟ ଜୋନ୍ରୁ 3 ଏବଂ ଝାରପଡ଼ାରୁ ଆଉ ଜଣେ ଚିହ୍ନଟ। ରାଜଧାନୀରୁ ଚିହ୍ନଟ ନୂଆ 4 ଜଣଙ୍କ ତଥ୍ୟ ଦେଲେ ରାଜ୍ୟ ସରକାର। ବମିଖାଲର 57 ନମ୍ବର ସଂକ୍ରମିତ କଣ୍ଟେନମେଣ୍ଟରେ ଥାଇ ମଧ୍ୟ ବୁଲିଥିଲେ ରିଲାଏନ୍ସ ଫ୍ରେଶ୍ ପରିବା ଦୋକାନ। ପଳାଶୁଣି ଏବଂ ବମିଖାଲ ହାଟ ବୁଲିଥିଲେ ଝାରପଡ଼ା ଆକ୍ରାନ୍ତ। ଯାଜପୁରରୁ ପୁଣି ଜଣେ ଆକ୍ରାନ୍ତ ଚିହ୍ନଟ ପରେ ସାନ ତ୍ରିଲୋଚନପୁର ଏବଂ ସଇପୁରକୁ କଣ୍ଟେନମେଣ୍ଟ ଘୋଷଣା। ଏପଟେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଘରୋଇ ହିଂସା ପ୍ରତି ନଜର ରଖିବାକୁ ନିର୍ଦ୍ଦେଶ। ଡିଜିପି ଜାରି କଲେ ଗାଇଡଲାଇନ୍। ମେ 3 ଯାଏଁ ବଢ଼ିଲା ଦେଶବ୍ୟାପୀ ଲକଡାଉନ। ଏପ୍ରିଲ 20ରେ ସ୍ଥିତି ସମୀକ୍ଷା ପରେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସର୍ତ୍ତ ସହିତ କୋହଳ ହୋଇପାରେ କଟକଣା। କରୋନା ଲଢ଼େଇରେ ବିଜୟ ପାଇଁ ଦେଲେ ସପ୍ତପଦୀ ମନ୍ତ୍ର। ଅବଧି ବୃଦ୍ଧି ସହିତ ଟ୍ରେନ୍ ଏବଂ ବିମାନ ସେବା ମଧ୍ୟ ବାତିଲ। ଦେଶରେ 350 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 1211 ପଜିଟିଭ୍, 10,000 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 1189। ଏପଟେ ଲକଡାଉନ ବଢ଼ିବା ପରେ ମୁମ୍ବାଇ ବାନ୍ଦ୍ରାରେ ଘରମୁହାଁ ହଜାର ହଜାର ଶ୍ରମିକଙ୍କ ଭିଡ଼। କରୋନା ପାଇଁ ସଙ୍କଟରେ ପିଲାଙ୍କ ଭବିଷ୍ୟତ। ପରୀକ୍ଷା ସରିନି, ନୂଆ ଶିକ୍ଷାବର୍ଷର ବହି ମଧ୍ୟ ନଥିବାରୁ ଚିନ୍ତାରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲାରେ ପିଲାଙ୍କ ଘରେ ଶିକ୍ଷକ ବହି ପହଞ୍ଚାଇବା ନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଅନ୍ୟ ଜିଲ୍ଲାର ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ଏବଂ ବଢ଼ିଲା ଜୀବନ ଜୀବିକାର ଚିନ୍ତା। ଲକଡାଉନ ପରଠାରୁ ହାତ ବାନ୍ଧି ବସିଛନ୍ତି କଟକ ମାଣିଆବନ୍ଧ ଏବଂ ବରଗଡ଼ର ଶହ ଶହ ବୁଣାକାର ପରିବାର। ବିକ୍ରି ହେଉନି ପାଟଶାଢ଼ୀ କି ମିଳୁନି କଞ୍ଚାମାଲ। ସ୍ଥିତି ଶୀଘ୍ର ନ ସୁଧୁରିଲେ ଭୋକ ଉପାସରେ କଟିବ ଦିନ।